ସରିଯାଉଛି ବର୍ଷ 2024, ଆସୁଛି ନୂଆ ବର୍ଷ। କିଏ ପରିବାର ସହିତ ତ ଆଉ କିଏ ସାଙ୍ଗସାଥୀଙ୍କ ସହିତ ବୁଲାବୁଲି କରିବା ସହ ଭୋଜିଭାତରେ ମସଗୁଲ। ରାଜଧାନୀର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଭିଡ଼। ପରିସ୍ଥିତି ଏପରି ହୋଇଛି ଯେ ଯେଉଁଠି ପାରିଲା ଗାଡ଼ି ରଖି ପଳାଉଛି। ଫଳରେ ଅନେକ ସମୟରେ ରାସ୍ତା ଜାମ୍ ହେଉଛି, ଘଣ୍ଟା ଘଣ୍ଟା ଧରି ଫସି ରହୁଛନ୍ତି ଲୋକେ। ତେଣୁ ପର୍ଯ୍ୟଟନସ୍ଥଳୀଗୁଡ଼ିକରେ ପର୍ଯ୍ୟାପ୍ତ ପାର୍କିଂ ବ୍ୟବସ୍ଥା କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି।
ଆସୁଛି ନୂଆବର୍ଷ। ରାଜଧାନୀର ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକଙ୍କ ଭିଡ଼। ଲିଙ୍ଗରାଜ ମନ୍ଦିର ହେଉ କି ନନ୍ଦନକାନନ, ସବୁଠି ଅସମ୍ଭାଳ ଭିଡ଼ ଦେଖିବା ପାଇଁ ମିଳୁଛି। ରାଜ୍ୟ ଓ ରାଜ୍ୟ ବାହାରୁ ବଡ଼ ବଡ଼ ବସ୍ରେ ଶତାଧିକ ପର୍ଯ୍ୟଟକ ଏକାମ୍ର କ୍ଷେତ୍ର ଆସୁଛନ୍ତି। ଲିଙ୍ଗରାଜ ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିରରେ ଠାକୁର ଦର୍ଶନ ସହିତ ବିନ୍ଦୁସାଗରରେ ବୁଡ଼ ପକାଉଛନ୍ତି। ତେବେ ପାର୍କିଂ ପାଇଁ ପର୍ଯ୍ୟାପ୍ତ ସ୍ଥାନ ନଥିବାରୁ ରାସ୍ତା କଡ଼ରେ ଗାଡ଼ି ରଖି ଲୋକେ ପଳାଉଛନ୍ତି। ଫଳରେ ଦୀର୍ଘ ସମୟ ଧରି ଟ୍ରାଫିକ୍ ଜାମ୍ ହେଉଛି। ରବି ଟକିଜ୍ ଛକ, ସାମନ୍ତରାପୁର, ରଥ ରୋଡ୍ରେ ନାହିଁ ନଥିବା ଭିଡ଼ ଦେଖିବା ପାଇଁ ମିଳୁଛି। ଘଣ୍ଟା ଘଣ୍ଟା ଧରି ଫସି ରହୁଛନ୍ତି ଲୋକେ, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ।
ଆଉ ଯେହେତୁ ବର୍ତ୍ତମାନ ଛୁଟି ଦିନ ଚାଲିଛି, ସେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ବାହାରୁ, ରାଜ୍ୟ ବାହାରୁ ଅନେକ ଲୋକମାନେ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ। ତେଣୁକରି ଭିଡ଼ ଲାଗି ରହିଛି। ଆଉ ସବୁଆଡ଼େ ଯେହେତୁ ଉନ୍ନତିକରଣ କାମ ଚାଲିଛି, ତ ତେଣୁକରି ଟିକେ ଭିଡ଼ ରହୁଛି। କାମ ସରିଗଲା ପରେ ବୋଧେ ଭିଡ଼ ଆହୁରି କମିଯିବ। ଆଉ ମାନେ ଗହଳି ଯେଉଁ ରହୁଛି, ଯିବା ଆସିବା ଅସୁବିଧା ହେଉଛି, ସେଇଟା ସମ୍ମୁଖୀନ ଦୂର ହେଇଯିବ। ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ସମସ୍ତ ଭକ୍ତମାନେ ନୂଆ ବର୍ଷ ସମସ୍ତ ଭଲ ହଉ।
ଏଥିପ୍ରତି ସରକାର ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବା ଦରକାର। ଯଦିଓ ଖ୍ରୀଷ୍ଟିଆନ ନବବର୍ଷ ଏଇଟା ପ୍ରତ୍ୟେକ ହିନ୍ଦୁ ସ୍କୁଲ ପିଲା ଛୁଟି ହେଉଥିବା ହେତୁ ଏଠି ମନ୍ଦିରରେ ପ୍ରବଳ ଗହଳି ହେଉଛି। କୌଣସି ବ୍ୟବସ୍ଥା ନାହିଁ। ଆପଣ ଟ୍ରାଫିକ୍ ବ୍ୟବସ୍ଥା କୁହନ୍ତୁ, ମନ୍ଦିରରେ ଧାଡ଼ି ଶୃଙ୍ଖଳା ରକ୍ଷା କରି ଯାତ୍ରୀଙ୍କୁ ବତେଇବା ପାଇଁ ଇନଫର୍ମେସନ୍ ସୂଚନା ଦେବା ପାଇଁ ବି କେହି ନାହାନ୍ତି ମନ୍ଦିରରେ। ବହୁତ ଅବ୍ୟବସ୍ଥା।
ନନ୍ଦନକାନନରେ ମଧ୍ୟ ସମାନ ଦୃଶ୍ୟ। ପାଦ ପକାଇବାକୁ ଜାଗା ନାହିଁ। ଟିକେଟ୍ କାଉଣ୍ଟର ହେଉ କିମ୍ବା ମୁଖ୍ୟ ପ୍ରବେଶ ଦ୍ୱାର, ସବୁଠି ଭିଡ଼। କଟକରୁ ଭୁବନେଶ୍ୱର କି ଭୁବନେଶ୍ୱରରୁ କଟକ ଯାଉଥିବା ଲୋକେ ଯଦି ପଟିଆ ରାସ୍ତାରେ ଥରେ ପଶିଯାଇଛନ୍ତି, ତେବେ କଥା ସରିଲା। ଶୀଘ୍ର ପହଞ୍ଚିବେ କ'ଣ, ଟ୍ରାଫିକ୍ରେ ଘଣ୍ଟା ଘଣ୍ଟା ଧରି ଫସୁଛନ୍ତି। ତେବେ ଠିକ୍ରେ ଟ୍ରାଫିକ୍ ପରିଚାଳନା ହେଉନଥିବାରୁ ଏଭଳି ଅବ୍ୟବସ୍ଥା ସୃଷ୍ଟି ହେଉଥିବା ଲୋକେ ଅଭିଯୋଗ କରିଛନ୍ତି।
ହଁ, ମାନେ ଆମର ତ ୱାନ୍ ୱେ ଟ୍ରାଫିକ୍ ରହୁଛି, ମାନେ ଟୁ ୱେ ଟ୍ରାଫିକ୍ ରହୁଛି। ତ ଏମିତି ଆପଣ ଯଦି ମାନେ କମ୍ପେୟାର କରିବେ as compare to other state, ତ ଆମର ଏଠି ଯଦି ମେଟ୍ରୋ ହେଇଯାଏ ତାହେଲେ ମାନେ ବହୁତ ଭଲ ହେବ, କାହିଁକି ନା ଲୋକମାନଙ୍କୁ ଯିବା ଆସିବାରେ ବହୁତ କମ୍ ଟାଇମ୍ ଲାଗିବ। ଆପଣ ବି ଜାଣିପାରନ୍ତି, ଏପଟେ ଆମର ସବୁ IT sector ରହୁଛି ପଟିଆ ଆଡ଼େ, ମାନେ ଇନଫୋସିସ୍, TCS ବହୁତ ସାରା ରହୁଛି। ତ ସେଥିପାଇଁ ବେସିକାଲି ଏଇ ପଟ ଲାଇନ୍ଟା ଏମିତି ଗହଳି ରହୁଛି।
কলকাতা বিধাননগর থেকে আমরা ভীষণ ভালো ঘুরেছি, রাস্তায় কোনো জ্যাম পাইনি, ভীষণ আনন্দ হচ্ছে। এখানে সব কিছু আমরা দেখতে পেয়েছি, বাঘ, সিংহ, প্রত্যেকটা জিনিস আমরা ভালোভাবে, খুব ভালোভাবে আনন্দ করে দেখেছি। না, আমরা অনেকগুলো প্রত্যেকটা যে কটা বাঘই ছিল প্রত্যেকটাই আমরা দেখতে পেয়েছি, সবই বাইরে এসেছিল।
ପର୍ଯ୍ୟଟନସ୍ଥଳୀଗୁଡ଼ିକରେ ପର୍ଯ୍ୟାପ୍ତ ପାର୍କିଂ ବ୍ୟବସ୍ଥା ସହିତ ଯାତ୍ରୀଙ୍କ ପାଇଁ ସୂଚନା ଫଳକ ଲଗାଇବା ପାଇଁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ସେଠୀଙ୍କ ସହିତ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।